ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଗୋବିନ୍ଦପୁର ଗାଁରେ ଏ ଅଘଟଣ ଘଟିଛି। ମୃତକ ହେଲେ ବନ କର୍ମଚାରୀ ଓମକାରୀ ବାଗ। ବନ ବିଭାଗ ଟିମ୍ ହାତୀପଲକୁ ଘଉଡ଼ାଉଥିବା ବେଳେ ହଠାତ୍ ଗୋଟିଏ ହାତୀ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲା। ଏତିକି ବେଳେ ତଳେ ପଡ଼ିଯାଇଥିଲେ ଓମକାରୀ, ତାଙ୍କୁ ଦଳି ଦେଇଥିଲା ହାତୀ। ଗୁରୁତର ଅବସ୍ଥାରେ ଓମକାରୀଙ୍କୁ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓମକାରୀ ପାରା ସ୍କ୍ୱାଡ୍ ଭାବରେ ଜଙ୍ଗଲ ବିଭାଗରେ ଚାକିରି କରୁଥିଲେ। ମାସେ ହେବ ମୁରିବାହାଲ ରେଞ୍ଜ ତିଖାରୀ ଜଙ୍ଗଲ ଓ ଆଖପାଖ ଗାଁରେ 35 ଟିକିଆ ହାତୀପଲ ଉପଦ୍ରବ ମଚାଇଛନ୍ତି। ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଗୋବିନ୍ଦପୁର ଗାଁରେ ଏ ଅଘଟଣ ଘଟିଛି। ମୃତକ ହେଲେ ବନ କର୍ମଚାରୀ ଓମକାରୀ ବାଗ। ବନ ବିଭାଗ ଟିମ୍ ହାତୀପଲକୁ ଘଉଡ଼ାଉଥିବା ବେଳେ ହଠାତ୍ ଗୋଟିଏ ହାତୀ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲା। ଏତିକି ବେଳେ ତଳେ ପଡ଼ିଯାଇଥିଲେ ଓମକାରୀ, ତାଙ୍କୁ ଦଳି ଦେଇଥିଲା ହାତୀ। ଗୁରୁତର ଅବସ୍ଥାରେ ଓମକାରୀଙ୍କୁ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓମକାରୀ ପାରା ସ୍କ୍ୱାଡ୍ ଭାବରେ ଜଙ୍ଗଲ ବିଭାଗରେ ଚାକିରି କରୁଥିଲେ। ମାସେ ହେବ ମୁରିବାହାଲ ରେଞ୍ଜ ତିଖାରୀ ଜଙ୍ଗଲ ଓ ଆଖପାଖ ଗାଁରେ 35 ଟିକିଆ ହାତୀପଲ ଉପଦ୍ରବ ମଚାଇଛନ୍ତି।